ରଙ୍ଗର ପର୍ବ ହୋଲି ପାଇଁ ରାଜ୍ୟ ସରକାର ଠିପି ବନ୍ଦ ବିଦେଶୀ ମଦ ଦୋକାନ କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ। ରାଜଗାଙ୍ଗପୁର ଥାନା ଅଞ୍ଚଳର କିଛି ଢ଼ାବା ମାଲିକ ଏହାର ଫାଇଦା ଉଠାଇବା ପାଇଁ ପୂର୍ବରୁ ବିଦେଶୀ ମଦ କିଣି ଗଚ୍ଛିତ ରଖି ହୋଲି ଦିନ ଚଢ଼ା ଦରରେ ବିକ୍ରି କରୁଥିବା ପୋଲିସ ଜାଣିବାକୁ ପାଇଥିଲେ। ଏହାକୁ ନଜରରେ ରଖି ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ଥାନା ଅଧିକାରୀ ବିବସ୍ତ ପ୍ରଧାନ ଏକ ଟିମ୍ କାଂସବାହାଲ, ରାଜଗାଙ୍ଗପୁର, ରାଣୀବନ୍ଧ ଅଞ୍ଚଳର ବିଭିନ୍ନ ଢ଼ାବାରେ ଚଢ଼ାଉ କରି ବିପୁଳ ପରିମାଣର ଗଚ୍ଛିତ ବିଦେଶୀ ମଦ ଓ ବିୟର ବୋତଲ ଜବତ କରିବା ସହ 4 ଜଣ ବିରୋଧରେ ମାମଲା ରୁଜୁ କରିଛି। ଜବତ ମଦର ପରିମାଣ 61 ଲିଟର ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।